ପୁଣି ଚର୍ଚ୍ଚାରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ବିବାଦରୁ ସମ୍ପୂର୍ଣ୍ଣ ମୁକ୍ତି ପାଇନଥିବା ବେଳେ ବିବାହ ପାଇଁ କୋର୍ଟରେ ଆବେଦନ କରିଛନ୍ତି ତିର୍ତ୍ତୋଲ ବିଧାୟକ। ତେବେ କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ବିବାହ ପାଇଁ ବିଜୟ ଶଙ୍କର ଦାସ ଆବେଦନ କରିଥିବା ସୂଚନା ମିଳିଛି। ପୂର୍ବତନ ବାନ୍ଧବୀ ସୋମାଲିକା କୋର୍ଟରେ ବିଧାୟକ ବିଜୟ ଶଙ୍କରଙ୍କ ନାଁରେ କରିଥିବା ଅଭିଯୋଗରୁ ସେ କ୍ଲିନଚିଟ୍ ପାଇନାହାନ୍ତି। ଆଉ ଏବେ ବିବାହ ପାଇଁ ଆବେଦନ କରିବା ବିଧାୟକଙ୍କ ଅଡୁଆ ବଢ଼ାଇବ ନାହିଁ କି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଆମ ସହିତ ଅଭିଯୋଗକାରିଣୀ ସୋମାଲିକା ଦାସ ଯୋଡ଼ି ହୋଇଛନ୍ତି। ତେବେ ସୋମାଲିକା ମ୍ୟାଡାମ, ଆମେ ଦେଖୁଛୁ ଯେ ବିଧାୟକ ବିଜୟ ଶଙ୍କର ଦାସ ଆପଣ ଯେଉଁ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗରୁ ଏବେ ବି ସମ୍ପୂର୍ଣ୍ଣ ଭାବେ ବାହାରି ନାହାନ୍ତି କି ତାର ଉତ୍ତର ରଖିନାହାନ୍ତି। ସେପଟେ କିନ୍ତୁ ବିବାହ କରିବା ପାଇଁ ସେ ଆବେଦନ କରିଛନ୍ତି। ଏ ବାବଦରେ ଆପଣ ଅବଗତ ଅଛନ୍ତି କି?
ଆଜ୍ଞା, ମୁଁ ଏ କିଛି ଟାଇମ ହବ ଜାଣିନି।
ତେବେ ସେ କାହାକୁ ବିବାହ କରୁଛନ୍ତି, କେବେ ବିବାହ କରୁଛନ୍ତି, ସେ ସମ୍ପର୍କରେ ଆପଣ ଜାଣିଛନ୍ତି କି?
ହଁ, ସେ ତ ଆପ୍ଲାଏ କରିଛନ୍ତି ପ୍ରତ୍ୟୁଷା ନନ୍ଦଙ୍କ ନାଁରେ। ପ୍ରତ୍ୟୁଷା ନନ୍ଦ ହେଲେ ତାଙ୍କ ଟିଚରଙ୍କ ୱାଇଫ, ଯୋଉଠି ବିଧାୟକ ବିଜୟ ଶଙ୍କର ପାଠ ପଢୁଥିଲେ, ସେ ଗୁରୁଙ୍କର ୱାଇଫ ହେଲେ ସେ। ସେ ବି ଲଭ ମ୍ୟାରେଜ କରିଥିଲେ। ଆଉ କଣ କୌଣସି କାରଣରୁ ଡିଭୋର୍ସ ହେଇଛି କହିପାରିବିନି, କିନ୍ତୁ ତାଙ୍କରି ସହିତ ହିଁ ହେଉଛି।
ତେବେ ସୋମାଲିକା ମ୍ୟାଡାମ, ଏପଟେ ଆପଣଙ୍କୁ ପ୍ରତିଶ୍ରୁତି ଦେବା, ଆପଣଙ୍କ ସହିତ ବିବାହ ନ କରିବା, ସେପଟେ ଆଉ ଜଣଙ୍କୁ ବିବାହ କରିବା, ତେବେ ଆପଣ ଏ ବାବଦରେ ପୁଣି ଥରେ ଥାନାରେ ଅଭିଯୋଗ କରିଛନ୍ତି କି?
ଅଭିଯୋଗ ତ କରିନି, ମୁଁ ନିଶ୍ଚିନ୍ତ ଅଭିଯୋଗ କରିବି। ମୁଁ ଯେପର୍ଯ୍ୟନ୍ତ ବି ବଞ୍ଚିକି ଅଛି ସେପର୍ଯ୍ୟନ୍ତ ଜଷ୍ଟିସ ପାଇବା ପାଇଁ ମୁଁ ମୋର ମାନେ ପୂର୍ଣ୍ଣ ଚେଷ୍ଟା କରିବି।
ତେବେ ଏତେ ଦିନ ହେଇଗଲାଣି, ଏହାରି ଭିତରେ ଆପଣଙ୍କୁ ନ୍ୟାୟ ମଧ୍ୟ ମିଳିନି। ଆପଣ ଯେଉଁ ଅଭିଯୋଗ ଆଣିଥିଲେ ତା ଉପରେ ପୁଣି ବିଧାୟକ ବିବାହ କରିବା ପାଇଁ ବାହାରିଲେଣି। ଆପଣ ଭାବୁଛନ୍ତି କି ଆପଣଙ୍କୁ ଉପଯୁକ୍ତ ନ୍ୟାୟ ମିଳିପାରିବ ଆଗାମୀ ଦିନରେ?
ମତେ ତ କାହିଁକି ଲାଗୁନି, କାହିଁକି ନା ତାଙ୍କ ପାଖରେ ସେତିକି ପାୱାର ଯଦି ନଥାନ୍ତା, ଗୋଟେ ପିଲା ଗୋଟେ କେସରୁ ନ ବାହାରିଲା ପର୍ଯ୍ୟନ୍ତ, ମାନେ ମୋ ସହିତ ବି ସେ ଯାଇଥିଲେ ସବ୍ ରେଜିଷ୍ଟର ଅଫିସରେ ମ୍ୟାରେଜ ପାଇଁ ଆପ୍ଲାଏ କରିଥିଲେ। ଏସବୁ ପରେ ବି ସେ କେସଟା ଥମିନି କି କେସର କୌଣସି କମ୍ପ୍ରମାଇଜ ହେଇନି କି କିଛି ନାହିଁ, ତାପରେ ବି ସେ ବାହାରିଛନ୍ତି ପୁଣି ଅନ୍ୟ ଝିଅ ସହିତ ମ୍ୟାରେଜ କରିବା ପାଇଁ କି। ସେତିକି ସପୋର୍ଟ ତାଙ୍କୁ ମିଳୁଛି। ଯଦି ସପୋର୍ଟ ନ ମିଳିଥାନ୍ତା ସେ ଏମିତିଆ ଷ୍ଟେପ ନେଇଥାନ୍ତେ କି?
ନିହାତି ରୂପେ ଯେ କିଛି ଚାପ ରହୁଛି, ଯାହା ଆପଣ କହୁଥିଲେ ଯେ ସେ ପାୱାରର ଉପଯୋଗ କରି କେମିତି ଆଗକୁ ବଢ଼ି ଚାଲିଛନ୍ତି। କିନ୍ତୁ ଏହାରି ଭିତରେ ଦେଖନ୍ତୁ, ଆପଣ କହିଲେ ଯେ ଆପଣଙ୍କୁ ଲାଗୁନି ଯେ ଆଗାମୀ ଦିନରେ ଆପଣଙ୍କୁ ନ୍ୟାୟ ମିଳିପାରିବ ବୋଲି, କାହିଁକିନା ଆପଣ ଏବେ ଯାଏ ମଧ୍ୟ ଅଭିଯୋଗ ଆଣୁଛନ୍ତି, କିନ୍ତୁ ଫଳ କିଛି ବି ନାହିଁ ଆମେ ଦେଖିପାରୁଛୁ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଆଗାମୀ ଦିନରେ ଆପଣ ଏନେଇ ଗୋଟିଏ ଦୃଢ଼ ପଦକ୍ଷେପ ନେବେ, କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚାହିଁବେ ଯେ ଯାହାଫଳରେ ବିଧାୟକ ଉପରେ କିଛି ଗୋଟେ ଚାପ ସୃଷ୍ଟି ହୋଇପାରିବ?
ଆଜ୍ଞା, ମୁଁ ମୋର ନିଶ୍ଚିତ ପଦକ୍ଷେପ ନେବି। ଆମ ଆଇନ ଅନୁସାରେ ଯାହା ବି ରୋଲ ଅଛି ମୁଁ ସେଇଟା ଫଲୋ କରିବି, ଆଉ ଆଶା ବି କରିବି ମତେ ନିଶ୍ଚିତ ନ୍ୟାୟ ମିଳୁ। ଯେମିତି ସବୁଥରକ ଆଶା କରେ, ଏଥରକ ବି ଆଶା କରିବି।
ତେବେ ଏଥର ମଧ୍ୟ ଆଶା କରିବେ ଆପଣଙ୍କୁ ନ୍ୟାୟ ମିଳୁ ବୋଲି। ଆଉ ଗୋଟିଏ କଥା ଯେ ଏପଟେ ସେ କୋର୍ଟରେ ଆବେଦନ କରିବା ବିବାହ ପାଇଁ, ସେପଟେ ପୂର୍ବରୁ ମଧ୍ୟ ଆପଣ ଯାହା କହୁଥିଲେ ଯେ ସବ୍ ରେଜିଷ୍ଟ୍ରାର ଅଫିସ ମଧ୍ୟ ଯାଇଥିଲେ ବିବାହ କରିବା ପାଇଁ ଆପଣଙ୍କ ସହିତ। ତେବେ ଆପଣଙ୍କ ସହ ଥାଇ ସେ ଆପଣଙ୍କ ସହ ଛଳନା କରୁଥିଲେ କି? ସେଇ ସମୟରେ ସେ ଆଉ କାହାକୁ ବିବାହ କରିବା ପାଇଁ ପ୍ଲାନ୍ କରୁଥିଲେ କି?
ହଁ, ନିଶ୍ଚିନ୍ତ। ଏଇଟା ଯଦି ଛଳନା ନଥିଲା, ଯଦି ସେ ପିଲା ପରଫେକ୍ଟ ଥିଲେ, ତାହେଲେ ଫ୍ୟାମିଲି ବସି ସବୁ ଡିସ୍କସନ ସରିଲା ପରେ ବି ଗୋଟେ କେସ୍ ଥମିନି, ତାପରେ ବି ସେ ପିଲାକୁ କୌଣସି ପ୍ରକାର ଡର ନାହିଁ, ଲୋକ ହସା ଡର ନାହିଁ, ସେ ଷ୍ଟେପ ନଉଛନ୍ତି।
ତେବେ ଆପଣଙ୍କୁ ଲାଗୁଛି ଯେହେତୁ ସରକାରୀ ଦଳରେ ଅଛନ୍ତି, ଜଣେ ବିଧାୟକ ରହିଛନ୍ତି, ସେଥିପାଇଁ ହୁଏତ ତାଙ୍କର କେହି କିଛି କରିପାରୁନାହାନ୍ତି ବା ଆଇନ ମଧ୍ୟ ଯେମିତି ତା ବାଟରେ ଯାଇ ତଦନ୍ତ କରିବା କଥା, କାର୍ଯ୍ୟାନୁଷ୍ଠାନ ନେବା କଥା ବା ଆପଣଙ୍କୁ ନ୍ୟାୟ ମିଳିବା କଥା, ସେଭଳି ହଉନି?
ଆଇନଙ୍କ କଥା ମୁଁ କହୁଛି, ତିନି ଜଣ ଆଇଆଇସି ସାର୍ ଚେଞ୍ଜ ହେଲେଣି। ଯିଏ ବି କେସ୍କୁ ଧରୁଛନ୍ତି ତାଙ୍କର ପ୍ରମୋସନ ହଉଛି ଆଉ ସେ ଏଠୁ ପଳେଇ ଯାଉଛନ୍ତି। ତିନି ଜଣ ଆଇଆଇସି ସାର୍ ଗଲେଣି, ପୁଣି ଆଉ ଜଣେ ନୂଆ ଆସିଛନ୍ତି, ସିଏ ବି ଆମ ଘରକୁ ଦୁଇଥର ଗଲେଣି। ଥରେ ଯାଇଥିଲେ, ଆଉ ଥରେ ତାଙ୍କ ଷ୍ଟାଫକୁ ପଠେଇଥିଲେ ଦୁଇ ତିନି ଥର। କଣ ନା ସୋମାଲିକା ଦାସଙ୍କର ବୟାନ ରେକର୍ଡ ହବ। କି ବୟାନ ରେକର୍ଡ ହବ? ମୁଁ କଣ ଲାଇଫ ଲଙ୍ଗ ଏମିତି ରହୁଥିବି, ବୟାନ ରେକର୍ଡ ଚାଲିଥିବ ମୋର? କାଇଁ କେବେ ତ ବିଜୟ ଶଙ୍କରକୁ କୋଉ ଷ୍ଟାଫ, ପୋଲିସ ଷ୍ଟାଫ ଡାକି ପଚାରିନାହାନ୍ତି କି କେବେ ଜଣେଇ ହିଁ ନାହାନ୍ତି ତାଙ୍କ ନାଁରେ ଆଲିଗେସନ ଅଛି।
ତେବେ ତିନି ତିନି ଥର ଆଇଆଇସିଙ୍କ ବଦଳି ମଧ୍ୟ ହୋଇସାରିଲାଣି। ଆପଣଙ୍କୁ ଲାଗୁଛି ଆ ପଛରେ କିଏ ଥାଇପାରନ୍ତି?
ପାର୍ଟି ପାୱାର, ପାର୍ଟି ପାୱାର ଲାଗି ଏଠି ହଉଛି। ନାରୀକୁ ସମ୍ମାନ ଦିଆଯାଉଛି, କିନ୍ତୁ ନାରୀକୁ କୋଉ ଟାଇପର ନାରୀକୁ ସମ୍ମାନ ଦିଆଯାଉଛି? ଯେମିତିକି ଏକ୍ଜାମ୍ପଲ ପ୍ରତ୍ୟୁଷା ନନ୍ଦ ନିଜର ଶରୀର ସୁଖ ପାଇଁ, ନିଜ ସୁଖ ପାଇଁ ସେ ତାଙ୍କ ହଜବେଣ୍ଡକୁ ଛାଡ଼ିଲେ। ଠିକ ଅଛି, ମନମାଳିନ୍ୟ ହୁଏ, ହଜବେଣ୍ଡକୁ ଛାଡ଼ିଦେଲେ, ଡିଭୋର୍ସ ହେଇଗଲା। କିନ୍ତୁ ଗୋଟେ ମା ନିଜ ପେଟରେ 9 ମାସ ଧରି ଗୋଟେ ଛୁଆଟାକୁ ବଢେଇଛି, ସେ ଛୁଆଟାକୁ କେମିତି ଛାଡିକି ରହିପାରିବ? ନିଜ ସୁଖ ପାଇଁ କିଏ କୋଉ ମା ଛୁଆକୁ ଛାଡିପାରେ କି? ଏଇଭଳିଆ ନାରୀଙ୍କୁ ସମ୍ମାନ ଦିଆଯାଉଛି। ଯଦି ମୋ ଭଳିଆ ନାରୀକୁ ସମ୍ମାନ ଦିଆଯାଇଥାନ୍ତା ନା, ଏବେ ବିଜୟ ଶଙ୍କର ଜେଲରେ ଥାନ୍ତେ। କିନ୍ତୁ ବିଜୟ ଶଙ୍କରଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଇ ବିଜୟ ଶଙ୍କର ତାଙ୍କ ଲାଇଫ ଆଗକୁ ବଢୁଛନ୍ତି। ମୁଁ ଯୁଆଡେ ଯାଉଛି, ମୋର ଗୋଟେ ଗୋଟେ ଯୋଉଠି ବି ଅଫିସ, ମାନେ ଯେକୌଣସି ଜବ୍ ହଉ କି ଯୋଉଠି ରହେ, ମୋ ସୋସାଇଟି ହଉ, ରିଲେଟିଭ ହଉ, ସମସ୍ତେ ଗୋଟିଏ କନ୍ୟା ବିଜୟ ଶଙ୍କର। ମୁଁ ବଦନାମ ବିଜୟ ଶଙ୍କର ପାଇଁ, କିନ୍ତୁ ତାଙ୍କର କଣ ଫରକ ପଡୁଛି?
ନିହାତି ରୂପେ ଏହାରି ଭିତରେ ଆପଣଙ୍କର ମାନ ସମ୍ମାନରେ ମଧ୍ୟ ହାନି ହୋଇଛି, ଯାହା ଆପଣ କହୁଥିଲେ। ତେବେ ତାଙ୍କର ପରିବାର ଲୋକ ବା କୌଣସି ସଦସ୍ୟ ଆପଣଙ୍କ ସହିତ ଯୋଗାଯୋଗରେ ରହିବା କି ଆଗ ଭଳି କଥା ହେବା, ସେମିତି କିଛି?
ତାଙ୍କ ପରିବାର ଯେମିତି ର୍ୟାକେଟ ଯେମିତି ଚଲାନ୍ତି, ସେକ୍ସ ର୍ୟାକେଟ ହଉ କି ଚୋରି ହଉ, ଯାହା ବି ଯେମିତି ଚଲାନ୍ତି, ତାଙ୍କ ଫ୍ୟାମିଲି ଗୋଟେ ସେଇ ଟାଇପର। ବିଧାୟକ ଯାହା ସହିତ କ୍ଲୋଜ ହେବେ, ସିଏ ତାଙ୍କ ସହିତ ମିଶିବେ। ବିଧାୟକ ତାକୁ ଛାଡିଲା ପରେ ସେ ତାଙ୍କୁ କାଟିଦେବେ। ତାଙ୍କର ହେଲେ ପେସା ଏଇଟା, ବର୍ଷା ଯୁଆଡେ ଛତା ସିଆଡେ। ମାନେ ସେ ବିଧାୟକ ଅଛନ୍ତି ବୋଲି ସେ ଯାହା ବି ଭୁଲ କରିବେ, ତାଙ୍କ ଫ୍ୟାମିଲି ସପୋର୍ଟ। କିନ୍ତୁ ଯଦି ତାଙ୍କ
ନିହାତି ରୂପେ ସୋମାଲିକା ମ୍ୟାଡାମ, ଯାହା ଆପଣ ଅଭିଯୋଗ, ଆଉ ଗୋଟିଏ ଅଭିଯୋଗ ମଧ୍ୟ ଆଣୁଛନ୍ତି ଯେ ବିଧାୟକ ବିଜୟ ଶଙ୍କର ଯାହା ବି ଭୁଲ କରୁଛନ୍ତି, ତାଙ୍କ ପରିବାରର ସପୋର୍ଟ ରହୁଛି। କିନ୍ତୁ ଏହାରି ଭିତରେ ଆପଣଙ୍କୁ ନ୍ୟାୟ ମଧ୍ୟ ଏବେ ଯାଏ ମିଳିପାରିନି। ସେପଟେ କିନ୍ତୁ କ୍ଲିନଚିଟ୍ ନ ପାଇ ମଧ୍ୟ ବିଧାୟକ ବିବାହ ପାଇଁ ଆବେଦନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୋମାଲିକା ମ୍ୟାଡାମ, ଆପଣ ଆମ ସହିତ ଯୋଡ଼ି ହେଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କଲେ।